ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2023-24ର କଟଅଫ୍ ଏ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଯେଉଁମାନଙ୍କୁ ଏ କଟଅଫ୍ ଭିଡ଼ିଓ ଭଲ ଲାଗେନି, ସେମାନେ ଆକୁ ସ୍କିପ୍ ମଧ୍ୟ କରିପାରିବେ ଏବଂ ମୁଁ 100% ଭୁଲ ବି ହେଇପାରେ। ତ ଆପଣ ମଧ୍ୟ ନିଜର ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ, ଆପଣଙ୍କୁ କ'ଣ ଲାଗୁଛି, କେତେ କଟଅଫ୍ ଯିବ, କ'ଣ ନାହିଁ। ମୁଁ ରେସ୍ପେକ୍ଟ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେତେଟା କ'ଣ ପୋଷ୍ଟ ରହିଛି। ସେଗୁଡ଼ିକ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଟା ମଧ୍ୟ ଜାଣିଛନ୍ତି ଯେ ନମ୍ବର ଅଫ୍ ଆପ୍ଲିକେସନ୍ କେତେ ସବମିଟ୍ ହେଇଥିଲା ସକ୍ସେସଫୁଲି, 1,90,451। ଧରିନିଅ 1,50,000 ପିଲା ଏକ୍ଜାମ୍ ଦେଇଛନ୍ତି। ଆପଣମାନେ ନିଜ ନିଜ ସେଣ୍ଟରରେ ମଧ୍ୟ ଦେଖିଥିବେ, ବହୁତ ଗୁଡ଼ିଏ ପିଲା ଏକ୍ଜାମ୍ ଦେଇଥିଲେ। ଏ ଜାଗାରେ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଇଛି କହିବାକୁ ଗଲେ ଡିଆଇରେ। ଡିଆଇରେ ପ୍ରୋବ୍ଲେମ୍ ହେଇଛି। କରେଣ୍ଟ ଆଫେୟାରରେ ଯିଏ ପଢ଼ିକି ଯାଇଥିବ, ମାନେ ଭଲ ଭାବରେ ନହେଲେ ବି ଠିକ୍ଠାକ୍ ପଢ଼ିକି ଯାଇଥିବ, ସେ 30ଟା କ୍ୱେଶ୍ଚିନ୍ ତ ନିଶ୍ଚିତ କରିକି ଆସିଥିବ। 29, 30, 29, 30 maximum ଯଦି କହିବାକୁ ଗଲେ। ମିନିମମ୍ ତ 25 ଆପଣଙ୍କୁ କରିବାକୁ ହିଁ ପଡ଼ିବ କରେଣ୍ଟ ଆଫେୟାରରେ। କ'ଣ ପାଇଁ ନା କ୍ୱେଶ୍ଚିନ୍ ବି ସେମିତି ଥିଲା, 20ରୁ 25 ଏତିକି ମାର୍କ ତ ପାଖାପାଖି ରଖିବାକୁ ହିଁ ପଡ଼ିବ। 20ରୁ କମ୍ ଆଲାଉ ନାହିଁ କରେଣ୍ଟ ଆଫେୟାରରେ। ଏଇ ଜାଗାରେ ଯେଉଁମାନେ ଅଲରେଡ଼ି ପିଇଓ ଜବ୍ କରୁଛନ୍ତି କିମ୍ବା ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଜବ୍ କରୁଛନ୍ତି, ସେମାନେ ଲ୍ୟାକ୍ ଯଦି କରିଥିବେ, କରେଣ୍ଟ ଆଫେୟାରରେ ଲ୍ୟାକ୍ କରିଥିବେ। କ'ଣ ପାଇଁ ନା ତାଙ୍କର ଅଲରେଡ଼ି ମ୍ୟାଥମେଟିକ୍ସ, ରିଜନିଂ ଏସବୁ ଠିକ୍ ଥିବ, ବଟ୍ କରେଣ୍ଟ ଆଫେୟାର ଯଦି ସେମାନେ ପଢ଼ିନଥିବେ, ଦେନ୍ ତାଙ୍କ ପାଇଁ ସେଇଟା ଟିକେ ପ୍ରୋବ୍ଲେମ୍ ଦେଇଥିବ। ଅଦରୱାଇଜ୍ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଟାର୍ଗେଟ୍ ରଖିଥିଲେ CGL ଏକ୍ଜାମକୁ, ସେମାନେ କରେଣ୍ଟ ଆଫେୟାର ବହୁତ ଭଲ ଭାବରେ ପଢ଼ିଥିବେ ବୋଲି ମୁଁ ଭାବୁଛି। ତ ଜାଗାରେ ଡାଇରେକ୍ଟ ଆମେ ଟପିକକୁ ଆସିବା। Current affair 40 marks, data interpretation 30 marks, reasoning 30 mark, arithmetic 30 mark, computer 20 mark. ଠିକ୍ ଅଛି। ମିନିମମ୍ କେତେ ମାର୍କ, ମାକ୍ସିମମ୍ କେତେ ମାର୍କ, ଏଇଟା ଏଇ ଜାଗାରେ ଆମେ ପ୍ରଥମେ ଦେଖିବା ଯେ ଗୋଟେ ଷ୍ଟୁଡେଣ୍ଟ ଯିଏକି ପ୍ରିପାରେସନ୍ କରୁଥିଲା CGL ପାଇଁ, ସେ ମିନିମମ୍ କେତେ ମାର୍କ ରଖିପାରିଥାନ୍ତା ଏବଂ ହାଏଷ୍ଟ କେତେ ମାର୍କ ରଖିପାରିଥାନ୍ତା। କେତେଟା ପୋଷ୍ଟ ଅଛି, କ'ଣ ଅଛି, ସେଟା ପର କଥା। ଆଉ ପ୍ରିଭିୟସ୍ ଇୟର୍ ସହିତ ଏଇଥରର କିଛି ଲିଙ୍କ ନାହିଁ, କିଛି ବି ଲିଙ୍କ ନାହିଁ। ତ କରେଣ୍ଟ ଆଫେୟାର ଯଦି ଆମେ ଦେଖିବା, ମିନିମମ୍ ଯାହା ମୁଁ ରିଭ୍ୟୁ ନେଇଛି, 24 ମାର୍କ ରଖିବାକୁ ହିଁ ପଡ଼ିବ। ମାକ୍ସିମମ୍ ଏ ଜାଗାରେ କରେଣ୍ଟ ଆଫେୟାରକୁ ମୁଁ ପ୍ରାୟତଃ ସମାନ ହିଁ ରଖୁଛି। ଏ ଜାଗାରେ କରେଣ୍ଟ ଆଫେୟାରକୁ ମୁଁ ପ୍ରାୟତଃ ସମାନ ହିଁ ରଖୁଛି। ଠିକ୍ ଅଛି। ପିଲା 35, 34 ବି କରିଛନ୍ତି, ପିଲା 20 ପାଖାପାଖି ବି କରିଛନ୍ତି। ବଟ୍ ଯଦି ମୁଁ ଦେଖିବି ଆଭରେଜ୍, ତାହେଲେ ମାକ୍ସିମମ୍ ପିଲାଙ୍କର ଲାଏ କରୁଛି 28, 27, 29, 30, 28, 27, 29, 30। DI ଯେଉଁଟାକି 10 ମାର୍କ ତ ଡାଇରେକ୍ଟଲି କହିବି ଡୁଏବୁଲ୍ ଥିଲା, ବଟ୍ ଆପଣ ଯଦି ଟ୍ରାଏ କରିଥାନ୍ତେ, 11 ମାର୍କ, 12 ମାର୍କ ପାଖାପାଖି ତ ନିଶ୍ଚିତ ରହିଥାନ୍ତା ମିନିମମ୍। ମାକ୍ସିମମ୍ ଯଦି ମୁଁ କହିବି, ତିନିଟା ଡିଆଇକୁ ଆପଣ ପୁରା କମ୍ପ୍ଲିଟଲି ଛାଡ଼ି ଦିଅନ୍ତୁ, ମାକ୍ସିମମ୍ 15 ମାର୍କର DI ଆପଣ କରିକି ଆସିପାରିଥାନ୍ତେ। ଆଉ 15 ମାର୍କ ପୁରା ଛାଡ଼ି ଦିଅନ୍ତୁ, ତା ପଛରେ ସମୟ ଦେବା ବି ଦରକାର ନାହିଁ ଯଦି କହିବି ମୁଁ, ତାହେଲେ ଫିର୍ ବି ଏ ଜାଗାରେ ମୁଁ କମେଇକି ଲେଖୁଛି 13 ମାର୍କ। ଠିକ୍ ଅଛି। ରିଜନିଂର ସେ ଯେଉଁ XY ଟପିକ୍ଟା, ଏଇଟା ମୋଷ୍ଟଲି ପିଲାମାନେ ଛାଡ଼ିଛନ୍ତି। ଆହୁରି ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ବି ଥିଲା, ତାକୁ ଛଡ଼ା ଯାଇଛି। ସେଇ ହିସାବରେ ଯଦି ଦେଖିବା, ସେ ତ XY 5 ମାର୍କର କ୍ୱେଶ୍ଚିନ୍ ଥିଲା, ତାକୁ ଯଦି ଆମେ ଛାଡ଼ିଦେବା ଆଉ 2-3 ମାର୍କ ଯଦି ଛାଡ଼ିଦେବା, ହାଏଷ୍ଟ ଜଣେ 21ଟା କରୁ, ମିନିମମ୍ ଜଣେ 19ଟା କରୁ। ଠିକ୍ ଅଛି। ତାପରେ mathematics, arithmetic, sorry, not mathematics, arithmetic ଯଦି କହିବି, 30ଟାରୁ 30ଟା ଆପଣ ଘରେ ଆସିକି ବସିକି ଆରାମସେ କରିଥିବେ, but due to exam pressure କିଛି ନା କିଛି ଭୁଲ ହେଇଯାଇଥିବ। ବାଇ ଦ we, ଏବେ ରିସେଣ୍ଟଲି ଗୋଟେ ଗ୍ରେସ୍ ବି ମିଳିଗଲା, ହଁ ନା ନାଇଁ? ସେ ଯେଉଁ ବାର କ୍ୱେଶ୍ଚିନ୍ ଉପରେ ଗ୍ରେସ୍ ବି ମିଳିଗଲା। ତ ଜଣେ 27ଟା ଠିକ୍ କରୁ, ତିନିଟା ଛାଡ଼ି ଦଉ, 27ଟା ଠିକ୍ କରୁ। ମୁଁ ଏ ଜାଗାରେ 27 ଯେତେବେଳେ ଲେଖେ, ଜଣେ ଜଣେ କମେଣ୍ଟ କରନ୍ତି, 27 କେମିତି ହେବ? ମୁଁ କହିବି ଯେ ଜଣେ ତିନିଟା କ୍ୱେଶ୍ଚିନ୍ ଛାଡ଼ିଦେଲା ତ ତାର 27 ମାର୍କ ହିଁ ରହିବ, ହଁ ନା ନାଇଁ? ସେ ଜମା ଭୁଲ କରିନଥିବ କି? ଏ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସେ, ତାର ବି ଉତ୍ତର ହେଉଛି ଏଇଆ, ଆଜ୍ୟୁମ୍ କରାଯାଉଛି ଏ ଜାଗାରେ ଯେ 27 ଅନ୍ ଆନ୍ ଆଭରେଜ୍ ଜଣେ ରଖୁଛି।
ଠିକ୍ ଅଛି, କ୍ୱେଶ୍ଚିନ୍ ସେ ଟାଇପ୍ର ଥିଲା। ଆଉ ଜଣେ ଲୋଏଷ୍ଟ ଯଦି ମୁଁ ଯିବି, ଯଦି ସେ ଡିଆଇରେ ବେଶୀ ମୁଣ୍ଡ ଖର୍ଚ୍ଚ କରିନାହାନ୍ତି, ତାହେଲେ ଆରିଥମେଟିକ୍ରେ ଆରାମସେ ସମୟ ଦେଇକି ସେମାନେ 25 ମାର୍କ କରିଥିବେ। ଠିକ୍ ଅଛି। ତାପରେ କମ୍ପ୍ୟୁଟର କ୍ୱେଶ୍ଚିନ୍ ତ ଆପଣମାନେ ଦେଖିଛନ୍ତି, ଆକ୍ସେସ୍ରୁ ଟିକେ କ୍ୱେଶ୍ଚିନ୍ ଥିଲା, ମିନିମମ୍ 12 ମାର୍କ ତ କରିବାର ଥିଲା, ମାକ୍ସିମମ୍ 14 ମାର୍କ। ମୁଁ ଇଣ୍ଡିଭିଜୁଆଲ ପିଲାମାନଙ୍କଠୁ ରିଭ୍ୟୁ ନେଉଥିଲି, ସେଇ ହିସାବରେ ୟାର କାଲକୁଲେସନ୍ କରିଛି ମୁଁ। ମୁଁ ଏଗେନ୍ କହୁଛି, ମୋର କମ୍ପ୍ଲିଟଲି ଭୁଲ ବି ହେଇପାରେ। ଠିକ୍ ଅଛି। ତ ଏଇ ଜାଗାରେ ବର୍ତ୍ତମାନ ଦେଖିବା ସମୁଦାୟ କେତେ ରହୁଛି। କରେଣ୍ଟ ଆଫେୟାର 24 ଅଛି, ହେଲେ 4 1 5 9 14 5 19 2 4 5 6 7 8 9, 91। 91 ହେଉଛି ମିନିମମ୍। ମାକ୍ସିମମ୍ ଦେଖିବା, 6 3 9 10 10 17 4 21, 101। ଯେଉଁମାନଙ୍କର 101ରୁ ଏବଭ୍ ଅଛି, ମୁଁ ଏଇଟା ୟୁଆର୍ ପାଇଁ କହୁଛି ଏବଂ ୟୁଆର୍ ଅର୍ଥ ହେଉଛି ଅନରିଜର୍ଭ, ଜେନେରାଲ ନୁହଁ, ଅନରିଜର୍ଭ। ଏଇ ଜାଗାରେ SCBC, SC, ST ସମସ୍ତେ ଆସିପାରିବେ, ୟୁଆର୍ ଭିତରେ ସମସ୍ତେ ଆସିପାରିବେ। ଆଉ ଆପଣମାନେ ଦେଖୁଥିବେ ମଧ୍ୟ ଇଣ୍ଟିଗ୍ରେସନ୍ ୟୁଆର୍ରେ। ଠିକ୍ ଅଛି। ତ ଯେଉଁମାନଙ୍କର ବି 114 କହୁଥିଲେ, 110 କହୁଥିଲେ, ଯେଉଁମାନଙ୍କର ବି 105ରୁ ଏବଭ୍ ଅଛି, 101ରୁ ଏବଭ୍ ଅଛି, ସେମାନେ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। କଟ୍ ଅଫ୍ ୟାଠୁ ଅଧିକ ବି ଆସିପାରେ, ସେଇଟା ଅଲଗା କଥା, ବଟ୍ 101ରୁ ଯାହାର ଅଧିକ ଅଛି ସେମାନେ ପ୍ରିପାରେସନ୍ କରନ୍ତୁ। ଆଉ ମୁଁ ଏ ଜାଗାରେ ଗ୍ୟାପ୍ ଦେଖିଲି 10। ଏ ଜାଗାରେ ମୁଁ ଯଦି ବଢ଼ାଇବା ପାଇଁ ଚାହୁଁଛି, ଡିଆଇରେ ଆପଣ ଟ୍ରାଏ କରିପାରିଥାନ୍ତେ, ତ ଏଇଠି ଆଉ କରେଣ୍ଟ ଆଫେୟାରରେ ଗୋଟେ ମାର୍କ ମୁଁ ବଢ଼େଇବି। ତ ସମୁଦାୟ ଏଠି କହିବାକୁ ଗଲେ, ଯଦି ବି ଡିଆଇରେ ନ ବଢ଼ାଏ, 11 ରଖେ, କରେଣ୍ଟ ଆଫେୟାରରେ ଗୋଟେ ମୁଁ ବଢ଼େଇବି, 92। ସେ ଜାଗାରେ ଗ୍ୟାପ୍ ମୁଁ ରଖୁଛି 9। ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା, ମୁଁ 5-6 ମାର୍କ ଗ୍ୟାପ୍ ରଖିଥାନ୍ତି। 150 ମାର୍କର ଏକ୍ଜାମ୍ ହେଉଛି, ସେଥିପାଇଁ ଗ୍ୟାପ୍ ରଖୁଛି ମୁଁ ଏ ଜାଗାରେ 9। ତ 92ରୁ 101 ଭିତରେ ଯେଉଁ ୟୁଆର୍, ଏ ଜାଗାରେ ମୁଁ ୟୁଆର୍ କଥା କହୁଛି, ୟୁଆର୍ ମେଲ୍ କଥା କହୁଛି ଏ ଜାଗାରେ ମୁଁ, ସେମାନେ 101ରୁ ଯେଉଁମାନେ ଅଧିକ ରଖିଛନ୍ତି ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ ମେନ୍ ପାଇଁ। ଏଇଟା ଭୁଲ ବି ହେଇପାରେ, ଆପଣ ଦେଖନ୍ତୁ କେବଳ ଆପଣଙ୍କୁ ଯଦି ଲାଗୁଛି ଠିକ୍ ହେବ ଯଦି ଠିକ୍। ଆଉ 92ଟା ହେଉଛି ମିନିମମ୍, 92ଟା ହେଉଛି ମିନିମମ୍, ୟା ଭିତରେ ଲାଇ କରିବ ୟୁଆର୍ ମେଲ୍ର କଟଅଫ୍। ତାପରେ ଫିମେଲ୍ର, ୟୁଆର୍ ଫିମେଲ୍ର କଟଅଫ୍, ଏଇଥିରୁ ଆପଣ 9 ଟୁ 10 ମାଇନସ୍ କରିଦିଅନ୍ତୁ, ମାନେ 92ରୁ ବି 9 ଟୁ 10 ମାଇନସ୍ କରନ୍ତୁ, 101ରୁ ବି 9 ଟୁ 10 ମାଇନସ୍ କରନ୍ତୁ, ଯେତିକି ହେବ ତା ଭିତରେ ଲାଇ କରିବ ୟୁଆର୍ ଫିମେଲ୍ର କଟଅଫ୍। ତାପରେ SCBC, SCBC ମେଲ୍ର କଟଅଫ୍, ମେଲ୍ କଥା ଯଦି ମୁଁ କହିବି, କେବଳ 1 ଟୁ 2 ଡିଫରେନ୍ସ ରହିବ ୟୁଆର୍ ମେଲ୍ରୁ। ଆଉ ଯଦି ଫିମେଲ୍ କଥା ମୁଁ କହିବି, SCBC female କଥା ଯଦି କହିବି, ୟୁଆର୍ ଫିମେଲ୍ରୁ 1 ଟୁ 3 ଡିଫରେନ୍ସ ରହିବ, 1 ଟୁ 3 ଡିଫରେନ୍ସ ରହିବ। ଏ ଜାଗାରେ SCBC mail ପାଇଁ 2 ବି କହିବା ଭୁଲ ହେବ, 1 କାଫି, ବୁଝିହେଲା? ତାପରେ SC ରହିଲା, ଏସ୍ସିର ଯଦି ଆମେ କଟଅଫ୍ ଦେଖିବା ୟୁଆର୍ ସହିତ ତୁଳନା କରିକି, ତାହେଲେ 15 ଟୁ 20 ଡିଫରେନ୍ସ ଆସିବ ବୋଥ୍ ମେଲ୍ ଏବଂ ଫିମେଲ୍ କେସେସ୍ରେ ରେସ୍ପେକ୍ଟିଭଲି। ତାପରେ ST ଯଦି ଆମେ କଥା କହିବା, ଏସ୍ଟିରେ 25 ଟୁ 30 ଡିଫରେନ୍ସ ଆସିବ। କହିବାକୁ ଗଲେ ଏ ଜାଗାରେ ଟିକେ ଏସ୍ସିର ପୋଷ୍ଟ ଅଧିକ ଥିଲା, SCBCର ଟିକେ କମ୍ ଥିଲା। ତ ସେଇ ହିସାବରେ ଯଦି ଦେଖିବା, 92ରୁ 101 ଭିତରେ ଲାଏ କରୁଛି କଟଅଫ୍। ଦେଖନ୍ତୁ, ଭୁଲ ବି ହେଇପାରେ ଏଇଟା। ଯଦି ଆପଣଙ୍କୁ ଆଉ କିଛି ଡିଫରେଣ୍ଟ ଲାଗୁଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ଏ ଜାଗାରେ ଯେଉଁ ମୁଁ ପ୍ରୋସ୍ପେକ୍ଟିଭ ନେଇଛି, ଗୋଟେ କ୍ୱେଶ୍ଚିନ୍ ପେପରରେ ମିନିମମ୍ ଜଣେ କେତେ ଆଟେମ୍ପ୍ଟ କରିବ, କେତେଟା କରିପାରିବନି, କେତେଟା ଡୁଏବୁଲ୍ ଅଛି, କେତେଟା ନନ୍ ଡୁଏବୁଲ୍ ବି କହିବାନି, ମାନେ ଟାଇମ୍ ପ୍ରେସର ଯେହେତୁ ଥାଏ। ତ ଏଇ ଜାଗାରେ ମୁଁ ଡିଆଇକୁ ସେଥିପାଇଁ ପୁରା ଓମିଟ୍ କରିଛି କହିବାକୁ ଗଲେ 15 ମାର୍କ, ଯେଉଁଟାକି କଷ୍ଟ ଥିଲା ହିଁ ଥିଲା। ରିଜନିଂର ସେମିତି ମୁଁ ଓମିଟ୍ କରିଛି କିଛିଟା, ଆପଣ ଜାଣିପାରୁଥିବେ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଓମିଟ୍ କରିଛି। ତାପରେ ରହିଲା ଆରିଥମେଟିକ୍। ଆରିଥମେଟିକ୍ରେ କହିବାକୁ ଗଲେ ଗୋଟେ ଦୁଇଟା କ୍ୱେଶ୍ଚିନ୍କୁ ଛାଡ଼ିକି ଆଉ କିଛି ଏମିତି ନଥିଲା, ଯଦି ଆମେ କମ୍ପେୟାର କରିବା ପ୍ରିଭିୟସ୍ ଇୟର୍ ସହିତ। ଆଉ ବହୁତ ଜଣ ଅଲରେଡ଼ି ଜାଣିସାରିଛନ୍ତି ପାଟର୍ନ କ'ଣ ଏକ୍ଜାମ୍ର, କେଉଁ ଟାଇପ୍ର ମ୍ୟାଥ୍ କ୍ୱେଶ୍ଚିନ୍ ଆସିବ। ଆପଣ ତାଠୁ ବି ହାଇ ଲେଭେଲର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିସାରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏଇଟା ଏତେ ପ୍ରୋବ୍ଲେମ୍ ଦେଇନଥିବ ବୋଲି ମୁଁ ଭାବୁଛି। ତାପରେ କମ୍ପ୍ୟୁଟରରେ ଆକ୍ସେସ୍ର କ୍ୱେଶ୍ଚିନ୍ କିଛିଟା ଛାଡ଼ି ଦିଅନ୍ତୁ, ବାକି କ୍ୱେଶ୍ଚିନ୍ ମେ ବି ଡୁଏବୁଲ୍ ଥିଲା ଆପଣଙ୍କ ପାଇଁ, ମୁଁ ଭାବିପାରିବି। କରେଣ୍ଟ ଆଫେୟାର ସେମ୍ କେସ୍, 10ଟା କ୍ୱେଶ୍ଚିନ୍ ପୁରା ଓମିଟ୍ କରିଦିଅନ୍ତୁ।
ତ 30ରୁ ଜଣେ 26, 30ରୁ ଜଣେ 23 ରଖିପାରିବ, ହଁ ନା ନାଇଁ? ତ ଇଏ ଥିଲା ମୋ ହିସାବରେ କଟଅଫ୍। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ ନିଜର ଅନେଷ୍ଟ ରିଭ୍ୟୁ ମଧ୍ୟ ଦେବେ, ମାନେ ଜଣାଇବେ କ'ଣ କେମିତି ସବୁ ଆପଣଙ୍କ ଆଗକୁ ଷ୍ଟ୍ରାଟେଜି ଅଛି କିମ୍ବା ପ୍ଲାନ୍ସ ଅଛି, ଆଗକୁ କ'ଣ ଏକ୍ଜାମ୍ସ ଅଛି, ଆଗକୁ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, କ'ଣ ନାହିଁ। ଠିକ୍ ଅଛି, thank you for watching and best of luck to all.